ଆଜି ମସ୍ତ ପାଗ କରିଥିଲା। ତ ଗାଇଜ୍, ଏଇ ମସ୍ତ ପାଗରେ ଭାଇ ବର୍ଷା ଦିନ ବି ମୁଁ ଯାଇଥିଲି ମାର୍କେଟକୁ କିଛି ଚଟପଟା ଖାଇବାକୁ। ତ ଗାଇଜ୍, ବୁଲୁ ବୁଲୁକା ମୋତେ ଦେଖା ହେଇଗଲା ଗୋଟେ ନାସ୍ତା ଦୋକାନ, ଯୋଉଠିକି ଥିଲା ଗରମା ଗରମ ସମୋସା, ବଡ଼ା, ଆଳୁଚପ। ତ ଗାଇଜ୍, ବେଶୀ ଡେରି ନ କରିକି ମୁଁ ଘରକୁ ନେଇ ଆସିଲି। ଏ ଦେଖୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି ସମୋସା।
ଭାଇ।
ସମୋସା ତ ନେଇ ଆସିଲି, ଗରମା ଗରମ ଅଛି। ଏବେ ଆକୁ ଦେଖିକି ମୋ ପେଟ ଭାଇ ବହୁତ ହି କାଟିଲାଣି। ତ ଗାଇଜ୍, ବେଶୀ ଡେରି ନ କରିକି ଆଜି ହିଁ ସମୋସାର ଭିଡ଼ିଓ, ମାନେ ସିଙ୍ଗଡ଼ାର ହିଁ ଭିଡ଼ିଓ ଚାଲୁ କରିବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new video. I hope you all are doing well. ତ ଗାଇଜ୍, ଆଜି ମୁଁ ଚଟପଟା ଚ୍ୟାଲେଞ୍ଜ କରିବା ବାଲା ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ କ'ଣ ମୁଁ ଚ୍ୟାଲେଞ୍ଜ କରିବା ବାଲା ଅଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ ସାମ୍ନାରେ ଅଛି ଗରମା ଗରମ ସମୋସେ, ଠିକ୍ ଅଛି, ଯେଉଁଟାକୁ ଆମେ ସିଂଗଡା୍ କହୁ। ତ ଗାଇଜ୍, ଏଠି ମୋ ସାମ୍ନାରେ ଅଛି। ବତେଇବା ଆଗରୁ ମୁଁ ତୁମମାନଙ୍କୁ କହିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ଭିଜିଟ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇବାକୁ ଭୁଲିବେନି। କମେଣ୍ଟରେ ବତେଇବେ ଆପଣମାନେ କେତେଟା ସିଂଗଡା୍ ଖାଇପାରିବେ। ତ ବେଶୀ ଡେରି ନକରି ଭିଡ଼ିଓକୁ ଚାଲୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, let's go. Okay, ତ ଗାଇଜ୍, ମୋ ସାମ୍ନାରେ ଏଇଠି ଅଛି, କାଉଣ୍ଟ କରିଦେବା ଫିଲହାଲ କେତେଟା ସିଂଗଡା୍ ଅଛି ଆମ ସାମ୍ନାରେ। 1, 2, 3, 4, 5, 6, 7, 8, 9, 10, 11, 12। ଓକେ, ତ ସାଙ୍ଗମାନେ, ମୋ ସାମ୍ନାରେ ଏବେ ଅଛି 12ଟା ସିଂଗଡା୍, ଯେଉଁଟାକି ତରକାରୀ ବି ଅଛି, ଠିକ୍ ଅଛି। ତ ଗାଇଜ୍, ଟେଷ୍ଟ ତ କରିବାନି, ମାନେ ଅବଭିୟସଲି ଖାଇକି ଦେଖିବା ଆମେ କେତେଟା ସିଂଗଡା୍ ଖାଇପାରିବା ଗୋଟେ ଥରକରେ। ମୁଁ ଏତେ ସିଂଗଡା୍ କେବେ ଖାଇନି, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି। ଜାଣିନି ମୋ ପେଟ କ'ଣ ହେବ କ'ଣ ନାହିଁ ଯେ, ଠିକ୍ ଅଛି। ତ ସେଇଥିପାଇଁକା ଦେଖିବା, ଫିର୍ ବି ଚ୍ୟାଲେଞ୍ଜ କରିବା କେତେ ଖାଇପାରିବା ଆମେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ବି ଆସିବା ବାଲା ଅଛି, ମାନେ ଅଲଗା ଲୋକ ଭାଇମାନଙ୍କ ସହିତ ଆଉ ଆପଣମାନଙ୍କ ସହିତ ଚ୍ୟାଲେଞ୍ଜ କରିବା। କିନ୍ତୁ ଫିଲହାଲ ଏବେ ମୁଁ ନିଜ ସହିତ ବି ଚ୍ୟାଲେଞ୍ଜ କରିଦିଏ, ତାପରେ ନା ମୁଁ ତମମାନଙ୍କ ସହିତ ଚ୍ୟାଲେଞ୍ଜ କରିକି ଜିତିପାରିବି। ଓକେ, ଠିକ୍ ଅଛି, ଆପଣମାନେ ଜିତିଲେ ବି କିଛି ଆପତ୍ତି ନାହିଁ, ଠିକ୍ ଅଛି, ଚ୍ୟାଲେଞ୍ଜ ରଖିବା ସେତେବେଳକୁ। ତ ଏବେ ଫିଲହାଲ ମୋର ଚ୍ୟାଲେଞ୍ଜ ଅଛି, ତ ମୁଁ ହିଁ ଟ୍ରାଏ କରୁଛି ମୁଁ ଜିତିବା ପାଇଁକା। ଓକେ, ତ 12ଟା ସିଙ୍ଗଡ଼ାର ଚ୍ୟାଲେଞ୍ଜ ଅଛି, ତ ଆମେ ଟ୍ରାଏ କରିବା ସବୁ ଖାଇବା ପାଇଁକା। ଦେଖିବା, କେବେ ଖାଇନି ତ ଉମ୍ମିଦ କରୁନି ମୁଁ କେତେଟା ଖାଇବି ନ ଖାଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ, ଠିକ୍ ଅଛି। ତ ଚ୍ୟାନେଲ୍ ମାନେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ସିଙ୍ଗଡ଼ା, ଆରଥର ମାନେ ଚକୋଲେଟ୍ ଖାଇଥିଲି, ସବୁ ଖାଇପାରିନଥିଲି, 7ଟା ଖାଇଥିଲି। ଏଥର ଦେଖିବା ସିଙ୍ଗଡ଼ା କେତେଟା ଖାଇପାରୁଛି ମୁଁ, ଠିକ୍ ଅଛି। ଆଉ ଯେହେତୁ ବର୍ଷା ସିଜନ୍ ଅଛି, ତ ଏବେ ପକୋଡ଼ି, ସମୋସା, ବଡ଼ା ଏସବୁ ବେଶୀ ଖାଇବାକୁ ମାନେ ଭଲ ଲାଗେ, ଠିକ୍ ଅଛି, କିଛି ନାହିଁ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ତରକାରୀ ସହିତ।
Let me guide you to revive the light. Let me guide you to revive the light.
'Cause there ain't no way. Feel like taking over. 'Cause there ain't no way. No way.
ସାଙ୍ଗମାନେ, ଚଟଣି ଏତେ ଖାସ୍ ହେଇନି, କିନ୍ତୁ ସିଙ୍ଗଡ଼ା ଚୋବେଇବା ଭଲ ଲାଗୁଛି।
Go to the pressure of the outside. Come to me. Let me help you.
'Cause I just can't stay here, stagnant under pressure.
Normally ସାଙ୍ଗମାନେ, ମୁଁ ତିନିଟା ନର୍ମାଲି ଖାଇଛି, ତାଠୁ ବେଶୀ କେବେ ଖାଇନି। ଆଜି ଏଇଟା ଟ୍ରାଏ କରୁଛି। ଏଇଟା 4 ନମ୍ବର। ହଁ।
Come to me. Let me help you.
'Cause I just can't stay here, stagnant under pressure. Let me guide you. 'Cause there ain't no way.
Go to the pressure of the outside.
Feel like taking over.
Come to me. Let me help
'Cause there ain't no way.
Let me guide you to revive.
No
ସିଂଗଡା୍ ଖାଇସାରିଲା ପରେ ମୋତେ କିନ୍ତୁ ଶୋଷ ଲାଗିଲାଣି। ଏବେ ଆମ ପ୍ଲେଟ୍ରେ 2, 4, 6, 7ଟା ଅଛି। ତ ଭାଇ, ମୁଁ ଫାଇନାଲି 6ଟା ସିଂଗଡା୍ ଖାଇସାରିଲିଣି, କିନ୍ତୁ ଏବେ ମୋତେ ଆଉ ମାନେ ଇଚ୍ଛା ହେଉନି ଖାଇବାକୁ। ଯେ ଦୁଇଟା କାରଣ ଅଛି ଚ୍ୟାଲେଞ୍ଜର। ଦେଖନ୍ତୁ, ଯଦି ଭୋକ ଲାଗୁଥିବ ତାହେଲେ ଆପଣମାନେ ଖାଇଦେବେ, ଠିକ୍ ଅଛି, 6ଟା ନାଇଁ 10ଟା ଖାଇଦେବେ। ଯଦି ଭୋକ ନ ଲାଗୁଥିବ, ଖାଇ ଖାଇ ମ୍ୟାକ୍ସିମମ୍ 4 ମାନେ 4ଟା ମ୍ୟାକ୍ସିମମ୍ ଖାଇପାରିବେ, ତାଠୁ ତ ବେଶୀ ଖାଇପାରିବେନି। ଯେହେତୁ ମୁଁ ଖାଇଥିଲି ଜଷ୍ଟ ଟିକେ ଆଗରୁ, ତ ସେଥିପାଇଁକା ଫିର୍ ମୁଁ 6ଟା ଖାଇସାରିଲିଣି। ଆଉ ଟ୍ରାଏ କରୁଛି 2ଟା ଖାଇବାକୁ, ଯଦି ହେଇଯିବ ହେଲେ ଭଲ କଥା, ନହେଲେ କ'ଣ କରିପାରିବା, ମାନେ ଚ୍ୟାଲେଞ୍ଜରେ ହେଇ 2ଟା ବାସ୍। ଆଉ ହବନି ଗାଇଜ୍, ଏତିକି ହେଇଗଲା, ମୋଠୁ ଆଉ ହବନି। ତ ଦେଖିପାରୁଥିବେ, ମାନେ 12ଟା ସିଙ୍ଗଡ଼ାରୁ ଏବେ ବଞ୍ଚିଛି କେତେଟା ଦେଖନ୍ତୁ, 6 ମାନେ କେତେଟା, 5ଟା ଆଉ ଏଇଟା ଅଧା, ମାନେ 5ଟା ଆଉ ଗୋଟେ ଅଧା ବଞ୍ଚିଛି, ଯେହେତୁ ମୁଁ ଖାଇପାରିଲିନି ଆଉ। ଠିକ୍ ଅଛି, କିଛି କଥା ନାହିଁ, ଏଗୁଡ଼ା ୱେଷ୍ଟ ବି ତ ହବନି, ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଦେଖିବା ପାଇଁକା ଧନ୍ୟବାଦ। ଓକେ, ତ ଏତିକିରେ ରଖିବା, ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି। ଆଉ ଭିଡ଼ିଓ ଆଗକୁ ବି ଆଉ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବା ବାଲା ଅଛି, ଚ୍ୟାଲେଞ୍ଜ ବାଲା ବି, ଆଉ ଅଲଗା ଟାଇପ୍ର ବି ଭିଡ଼ିଓ ଆସିବା ବାଲା ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ନିଶ୍ଚୟ ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଗାଇଜ୍, ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।